ଇଏ ଅନ୍ୟତମ ହଷ୍ଟେଲ ଆରଡ଼ିର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବାର ଆମେ ସୂଚନା ପାଇଥିଲୁ। ତାଙ୍କର ଲୋକାଲ ଗାର୍ଡ଼ିଆନଙ୍କର ପ୍ରେଜେନ୍ସରେ ଆମେ ତାଙ୍କର ଡେଡ୍ ବଡି ଉପରେ ଇନକ୍ୱେଷ୍ଟ କରିଛୁ ଆଉ ତାକୁ ଆମେ ପୋଷ୍ଟମର୍ଟମ୍ ଲାଗି ବି ପଠାଉଛୁ। ତାଙ୍କ ଫ୍ୟାମିଲି ମେମ୍ବରକୁ ଖବର ଦିଆହେଇଛି, ସେମାନେ କାଲି ସକାଳେ ଆସିକି ପହଞ୍ଚିବେ ବୋଲି ଯାହା ଆମେ ଖବର ପାଇଥିଲୁ। ଆଉ ଯାହା ଆମର ପ୍ରିଲିମିନାରୀ ଏନକ୍ୱାରୀରେ ଜଣାପଡ଼ିଛି, ତାଙ୍କର ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି, ଯେଉଁଥିରେ ସେ ପାଠପଢ଼ା ପାଇଁ ତାଙ୍କ ଉପରେ ମାନସିକ ଚାପ ଥିଲା, ଯେଉଁଥିପାଇଁ ଏ ପ୍ରକାର ପଦକ୍ଷେପ ନେଇଥିବାର ଯାହା ଆମେ ଅନୁମାନ କରିପାରୁଛୁ।
ଚାପ କିଏ ଦଉଥିଲା? କଲେଜ କର୍ତ୍ତୃପକ୍ଷ ନା ଘରୁ ଚାପ ରହୁଥିଲା?
ନାଇଁ, ସେମିତିଆ କିଛି ନାହିଁ। ସେ ତାଙ୍କର ସେଥିରେ ଯାହା ଲେଖିଛନ୍ତି, ତାଙ୍କ ବାପାଙ୍କୁ ସେ ଆଡ୍ରେସ୍ କରି ଲେଖିଛନ୍ତି ଆଉ ସେ କିଛିଟା ଜିନିଷ ସେଥିରେ ଲେଖିଛନ୍ତି, ଯେଉଁଥିରୁ ଜଣାପଡ଼ୁଛି ତାଙ୍କର ପାଠପଢ଼ା ନେଇକି ତାଙ୍କ ଉପରେ ସେ ନିଜେ ମାନସିକ ଚାପରେ ଥିଲେ, ଆଉ ଯେଉଁଥିପାଇଁ ଏଇ ପଦକ୍ଷେପ ନେଇଥିବାର ଆମେ ସନ୍ଦେହ କରୁଛୁ।
ହଷ୍ଟେଲରେ ପିଲାମାନେ କହୁଛନ୍ତି ଭଲ ପାଠ ପଢୁଥିଲେ, କ'ଣ ଚାପ ରହିଲା? ଏକ୍ଜାମ ବି ଚାଲୁଛି।
ସେଟା ଆମେ ତ ଏବେ ତାଙ୍କର ଫ୍ୟାମିଲି ମେମ୍ବର ଆସିଲା ପରେ ଆମେ ଡିଟେଲ୍ ଏନକ୍ୱାରି କଲା ପରେ ଜଣାପଡ଼ିବ ଯାହା ବି ତାଙ୍କର ମାନସିକ ସ୍ଥିତି ଥିଲା। ଏବେ ଯାହା ଆମର ପ୍ରିଲିମିନାରୀ ଆମର ଯାହା ଏନକ୍ୱାରି ହେଇଛି ଆଉ ବେସିଂ ଅନ୍ ସୁଇସାଇଡାଲ ନୋଟ୍ ଆଉ ତାଙ୍କର ଯେଉଁ ସହପାଠିନୀ ମାନେ ଯେଉଁମାନେ ଅଛନ୍ତି, ତାଙ୍କ ପଚରା ଉଚରାରେ ଜଣାପଡ଼ୁଥିଲା ତାଙ୍କର ଡିପ୍ରେସନ୍ ବି ଥିଲା। କିଛି ଦିନ ହେଲାଣି ସେ ବହୁତ ଡିପ୍ରେସ୍ ରହୁଥିଲେ। ଆଉ ତାଙ୍କର ଯେଉଁ ସୁଇସାଇଡ୍ ନୋଟ୍ ଯେଉଁଟା ଆମେ ଭାବୁଛୁ ସେ ଲେଖିଛନ୍ତି ବୋଲି, ସେଥିରେ ଯାହା ଲେଖିଛନ୍ତି ସେଥିରେ ଜଣାପଡ଼ୁଛି ତା ପାଠ ପଢ଼ାପଢ଼ି ନେଇକି ତାଙ୍କ ଉପରେ ବହୁତ ମାନସିକ ଚାପ ଥିଲା।
ସେ ଅଦର କିଛି ଇସ୍ୟୁଜ ସାଙ୍ଗମାନେ କିଛି ସେମିତି କିଛି ମେନସନ୍ କରୁଛନ୍ତି?
ନାଇଁ, ସେମିତିଆ କିଛି ଏତେବେଳେ ଯାଏଁ ଆମେ ପାଇନାହୁଁ। ଆଉ ନାଇଁ, ସେମିତିଆ କିଛି ନଥିଲା। ଆମେ ଏବେ ଯେମିତି ମୁଁ ଆପଣଙ୍କୁ କହିଲି, ବହୁତ ଆର୍ଲି ଷ୍ଟେଜ୍ଟା ଆମେ ଏନକ୍ୱାରି କରୁଛୁ। ତାଙ୍କର ଫ୍ୟାମିଲି ମେମ୍ବର ଆସିଲା ପରେ ଆମେ ବାକି ସବିଶେଷ ତାଙ୍କୁ ଏନକ୍ୱାରି କଲା ପରେ ସେ କେଉଁ ପ୍ରକାର ମାନସିକ ସ୍ଥିତି ଥିଲା ତାଙ୍କର, କେଉଁ ପ୍ରକାର ଚାପ ଥିଲା, ସେଟା ଆମେ ଏନକ୍ୱାରି କରି ଜାଣୁ। ନା, ସେମିତିଆ କିଛି ନାହିଁ। ଯାହା ବି ଲେଖା ହେଇଛି ଡିଟେଲଟାକୁ ତ ଆମେ ସେୟାର କରିପାରିବୁନି, କିନ୍ତୁ ଯେତିକି ବି ଆମେ ଇନଫର୍ମେସନ୍ ଆମେ ଏନକ୍ୱାରିରେ ଜାଣିଛୁ ଆଉ ତାଙ୍କର ଯେଉଁ ନୋଟ୍ ଆମକୁ ମିଳିଛି, ସେଥିରେ ସେ କ୍ଲିୟରଲି ଲେଖିଛନ୍ତି ତାଙ୍କ ପାଠ ପଢ଼ାପଢ଼ି ନେଇକି ତାଙ୍କ ଉପରେ ସେ ଚାପରେ ଥିଲେ। ସେମିତିଆ କିଛି ସେ ମେନସନ୍ କରିନାହାନ୍ତି ସେଥିରେ। ଖାଲି ପାଠ ପଢ଼ା ନେଇକି ତାଙ୍କ ଉପରେ ମାନସିକ ଚାପ ଥିଲା, ସେଟା ସେ ମେନସନ୍ କରିଛନ୍ତି।
ନା, ସେ ତ ଆମର ପରୀକ୍ଷା ଚାଲିଛି। ତାର ଆଉ ଗୋଟିଏ ପେପର ଥିଲା ପଲିଟିକାଲ ସାଇନ୍ସ। ଆଉ ସେ ଆମେ ତ ହଠାତ୍ ଖବର ପାଇଲୁ ତାର। ଆଜି ଆମର ଲଜିକ୍ ଥିଲା, ତାର ନଥିଲା। ଆଉ ଆମେ ଖବର ପାଇଲୁ, ଇମିଡ଼ିଏଟଲି ପୋଲିସକୁ ଆମେ ଖବର ଜଣେଇଲୁ। ପୋଲିସ ଆସିକି ଇନଭେଷ୍ଟିଗେସନ କରିଛନ୍ତି ସେମାନେ। ତାପରେ ଆମକୁ ଡିଟେଲ୍ସ ଦେଲେ ଆମେ କିଛି କହିପାରିବୁ। କିନ୍ତୁ ସେମିତି କିଛି ଆମେ ତାଠୁ କିଛି ଜାଣିନଥିଲୁ। ଖାଲି ତା ସାଙ୍ଗମାନେ ଯାହା କହୁଛନ୍ତି, ସେ ଟିକେ ଡିଷ୍ଟର୍ବ ଥିଲା, ଗତକାଲି ପରଦିନଠୁ ଟିକେ ଡିଷ୍ଟର୍ବ ଥିଲା। ଅଦରୱାଇଜ ସେ ତ ଭଲ ଷ୍ଟୁଡେଣ୍ଟ, ପାଠ ପଢ଼ୁଥିଲା। ଆଉ ଆମେ ତ ତା ଆଗକୁ ଆଉ କିଛି ଜାଣି କହିପାରିବୁନି ଆଟ୍ ପ୍ରେଜେଣ୍ଟ, ଯେପର୍ଯ୍ୟନ୍ତ ପୋଲିସ କିଛି ଆମକୁ ସଠିକ୍ ଭାବରେ କିଛି ଉତ୍ତର ନ ଦେଇଛନ୍ତି।
ଗୋଟେ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି, ଯେଉଁଥିରେ ସେ ପାଠ ପଢ଼ିବାକୁ ନେଇକି ଚାପ ରହୁଥିଲେ। ଆପଣ ସେ ବିଷୟରେ ଜାଣିଥିଲେ କି ଆପଣ?
ନାଇଁ, ସେଇଟା ଆମେ କିଛି ଜାଣିନଥିଲୁ। ଏବେ ତାର ରୁମମେଟ୍କୁ ପଚାରିଲୁ। ସିଏ ଆମେ ତ ସେଇଟା ଠିକ୍ରେ ଜାଣିନୁ। ସିଏ ସି ୱାଜ୍ ଇଣ୍ଟରେଷ୍ଟେଡ୍ ଫର୍ କ'ଣ ସେ କହୁଛି, ସାଇନ୍ସ ପଢ଼ିବା ପାଇଁ ଇଚ୍ଛା କରୁଥିଲା। ସେ କ'ଣ ତାର ଆର୍ଟ୍ସ ପଢ଼ୁଥିଲା ଆଟ୍ ପ୍ରେଜେଣ୍ଟ। ତ ସେଇଟା ଯଦି ତାର ଫ୍ୟାମିଲିରୁ କ'ଣ ସେଇଟା କିଛି ହେଇଥିବ, ସେ କ'ଣ ପାଇଁ ଆର୍ଟ୍ସ ପଢ଼ିଲା, ସାଇନ୍ସ ପଢ଼ିଲାନି, ସେଇଟା ତ ଆମେ ଏକ୍ଜାକ୍ଟଲି କହିପାରିବୁନି। ମୁଁ ଟିକେ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ତାପରେ ଜାଣିପାରିବି।
2ରୁ 3 ମାସ ହବ ଖାଇବା ପିଇବା ବି କରୁନଥିଲେ, ଯୋଉଟା ପୋଲିସ ପ୍ରାଥମିକ ଜାଣିବାକୁ ପାଇଛି।
ଯେ ୱାର୍ଡେନ୍ କହିଲେ, ସିଏ ଟିକେ ଯେହେତୁ ତାର ମେଣ୍ଟାଲି ଡିଷ୍ଟର୍ବ ରହିଲା, ସେ ନିଜେ ଚାହୁଁଥିଲା ସାଇନ୍ସ ପଢ଼ିବା ପାଇଁ। ତ ଯେତେବେଳେ ଆସିଗଲା, ସେ ଜାଣିଲା ଏବେ ସରିଲା +2, ଘରକୁ ଯିବ, ଫେର ଆର୍ଟ୍ସଟା କଣ୍ଟିନ୍ୟୁ କରିବ, ତାର ମଧ୍ୟ ଗୋଟେ କିଛି ମେଣ୍ଟାଲି ଇଏ ହେଉଥିଲା। ତ ତା ସାଙ୍ଗମାନେ ଆଉ ଆମର ଯେଉଁ ମ୍ୟାଟ୍ରନ୍, ସେମାନେ ବହୁତ କେୟାର ନେଉଥିଲେ ତାକୁ। ସେ ରୁମ୍କୁ ଆସେନି ଖାଇବା ପାଇଁ ଯଦି ଡାଇନିଂକୁ, ସିଏ ପର୍ସନାଲି ଯାଇକି ତାକୁ ଦିଅନ୍ତି। ସିଏ ଖାଇବା ପିଇବା କରେ, ଫଳ ବି ତା ପାଇଁ ଆଣିକି ଦିଆଯାଏ। ଆଉ ଯେତିକି କରିହେବ, 200 ପିଲା ଅଛନ୍ତି ହଷ୍ଟେଲରେ, ଆମେ ଇଣ୍ଡିଭିଜୁଆଲି ଯେତିକି ପାରୁଥିଲୁ ତା ପାଇଁ କରାହେଉଥିଲା। ଆଉ କ'ଣ କରିବା ଆମେ? ଆଉ 20 ଜଣ ବି ତ ଗେଷ୍ଟ ଥିଲେ। ସେ ଝିଅଟି ପ୍ରଥମ ଥିଲା, ତାପରେ ପଳେଇଥିଲା, ଫେର ଆସିଥିଲା ଲାଷ୍ଟ ପରୀକ୍ଷା ବେଳକୁ, ଟିକେ ଏଠି ରହିକି ଭଲ ପରିବେଶ ପାଇକି ପଢ଼ିବ ବୋଲି। ସେ ବାହାରେ କେଉଁଠି ରହୁଥିଲା ମଝିରେ। ହଁ, ବାହାରେ କେଉଁଠି ରହୁଥିଲା। ଫେର ତାକୁ ସେଇଟା ଲାଷ୍ଟ 2 ମାସ ହେଲା ସେ ଫେର ଆଉଥରେ ବ୍ୟାକ୍ କଲା। ହଁ, ମାନେ ତାକୁ ସେଇଠି କହିଲା ସେଇଠି ପରିବେଶ ଭଲ ଲାଗିଲାନି, ଏଇଠି ପଢ଼ାର ପରିବେଶ ଅଛି, ସେ ସେଇଥିପାଇଁ ରିଟର୍ନ କଲା। ଆମକୁ ରିକ୍ୱେଷ୍ଟ କଲା। ମୁଁ କହିଲି ପିଲାଟେ ତ ପାଠ ପଢ଼ୁଛି, ଆଉ ମାସେ ଭିତରେ ପରୀକ୍ଷା ଅଛି, 2-3 ମାସ ରହିକି ତାକୁ ଗେଷ୍ଟରେ ଆମେ ଆଡ଼ଜଷ୍ଟ କରି ରଖିଦେଇଥିଲୁ। କାରଣ ପିଲାମାନଙ୍କ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରୁହେ, ରଖିଦେଲେ ପରୀକ୍ଷା ବେଳେ ମେଣ୍ଟାଲି ଟିକେ ଫ୍ରିରେ ପାଠ ପଢ଼ିବେ, ସେଥିପାଇଁ ଆମେ ତାକୁ ରଖିଦେଇଥିଲୁ। ତ
କଣ୍ଡିସନରେ ଡେଡ୍ ବଡି ମିଳିଛି, ମାନେ ଆପଣ ଦେଖିବାକୁ କ'ଣ ପାଇଲେ ତା ରୁମରେ ଆଉ ତା ଯୋଉ ନୋଟରୁ, ହ୍ୟାଣ୍ଡ ନୋଟରୁ କ'ଣ ଆପଣ
ହ୍ୟାଣ୍ଡ ନୋଟ୍ ତ ଏପର୍ଯ୍ୟନ୍ତ ମୋତେ ପୋଲିସ ଦେଇନାହାନ୍ତି।
ଯେଉଁ ସବୁ ଉଡ଼ା ଖବର ଭଳିଆ ଛୁଆମାନେ ଯେଉଁଟା କହିଲେ କି କ'ଣ, ମୁଁ ଏକ୍ଜାକ୍ଟଲି ମୋ ପାଖକୁ ତ ସେଇଟା ଦେ have kept ଇଟ୍, ମାନେ ପୁଲିସ ତାଙ୍କ ରଖିଛନ୍ତି, ମୁଁ ତ ପାଇନି। ସେ ରୁମମେଟ୍ ତାର ଯାହା ଟିକେ କ'ଣ କହିଲେ, ଆଉ ସେ ତ ରୁମମେଟ୍ ଟିକେ କହିଲା, ସିଏ ସେଇ ତ ଖାଲି କହୁଛନ୍ତି ସେ ଝିଅ ସାଇନ୍ସରେ ଇଣ୍ଟରେଷ୍ଟେଡ୍ ଥିଲା, ଆର୍ଟ୍ସ ପଢ଼ିବା ପାଇଁ ଇଚ୍ଛା କରୁନଥିଲା।
ମ୍ୟାଡ଼ାମ, କ'ଣ କହିଲେ ରୁମମେଟ୍, କ'ଣ କହିଲେ? ମ୍ୟାଡ଼ାମ, ସେ ତ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ, ଗୋଟେ ବର୍ଷ
ହଁ, ସେଇଟା ଆମେ ବି ସକ୍ଟ ହେଲୁ ଯେ ଯଦି ସେଇଟା ହେଇଥିଲା ସିଏ ତ ପ୍ରଥମରୁ ଇଏ କରିଥାନ୍ତା, କାହିଁକି ପ୍ରଥମରୁ ନ କରିକିରି ଏଇଟା ବୋଧେ ମୋତେ ଲାଗୁଛି ଯେ ସେସନ୍ ସରିଗଲା, ଫେର ଘରକୁ ଯିବ, ଫେର ତାକୁ ଆର୍ଟ୍ସ ପଢ଼ିବା ପାଇଁ ପଡ଼ିବ, ବୋଧେ ତାର ଗୋଟେ କିଛି ମେଣ୍ଟାଲି ହେଉଥିଲା ଯୋଉଟାକି ସେ ସେଥିପାଇଁ ଛାଡ଼ିକି ଯାଇଛି।
ହଁ,
ଆଉ ସେ
ତା ସବୁ ସ୍ୱପ୍ନ ପଳେଇଗଲା ନା, ସେ ସବୁ ତ
ସହପାଠୀମାନେ ଗୋଟେ ଅଭିଯୋଗ ବି କରୁଛନ୍ତି, ଗୋଟେ କୋଚିଂ ସେଣ୍ଟରକୁ ଯାଉଥିଲେ ଆଉ ସେଠି ସେମାନେ ସେ କୋଚିଂ ସେଣ୍ଟରରେ କିଛି ହେଇଥାଇପାରେ, ଯୋଉଥିପାଇଁ ସେ ଏଠି ଆସିକି।
ସ୍ପେକୁଲେସନରେ କିଏ କହିବ କ'ଣ
ଆମେ ତ ସେଇଟା ଗୋଟେ ଯେମିତି ଆପଣ କହିଲେ ଯେ ଗୋଟେ ସ୍ପେକୁଲେଟ୍ ଖାଲି ସେ କରୁଛନ୍ତି, ଯେପର୍ଯ୍ୟନ୍ତ ସେଇଟା ତ ଆମେ ତ କହିପାରିବୁନି ସେ ପିଲାମାନଙ୍କର ପର୍ସନାଲ କ'ଣ। ଆଉ ସେ ଛୁଆମାନଙ୍କୁ ତାପରେ ଟିକେ ପରେ ପଚରା ଉଚରା କଲେ ସେମାନେ ଆମକୁ ଯଦି ଠିକ୍ କହିପାରିବେ ସେ କୋଚିଂ ପାଇଁ କାହିଁ ଯାଇଥିଲେ, କ'ଣ ଫେର କୋଚିଂ କାହିଁ ସେଠି ଭଲ ଲାଗିଲାନି ପଳେଇ ଆସିଲା, ସେଇଗୁଡ଼ା ତ ଆମକୁ କେମିତି ଆମେ ପର୍ସନାଲ ଆମକୁ ତ ସେ ଡାଟା ତ କିଛି ନାହିଁ। ଆମେ ନିଶ୍ଚୟ କିଛି ତାପରେ ଖୋଜ ଖବର କରିବୁ ତା ସାଙ୍ଗମାନଙ୍କୁ ପଚାରିକି। ଆଉ ଏଇ ପରିପ୍ରେକ୍ଷୀରେ ତ ଆମକୁ ଏଲାଉ କରାହେଉନି।
ମ୍ୟାଡ଼ାମ, ୟା ପୂର୍ବରୁ।
ସେ ପ୍ରଥମେ ଆଡମିସନ କରିଥିଲା, ତାପରେ ପଳେଇଥିଲା ହଷ୍ଟେଲରୁ। ଲାଷ୍ଟ 2 ମାସ ତଳେ ଆଉ ଥରେ ଆସିଲା, ବାହାରେ ରହୁଥିଲା କୋଚିଂ ସେଣ୍ଟରରେ, ସେ କୋଉଠି କ'ଣ ପଢୁଥିଲା।
ବଡି ଆସିବ ବୋଧେ। ଠିକ ଅଛି।
ମାନେ ସେ ଟୋଟାଲି 2 ମାସ ହେଲା ରହିଛନ୍ତି ଆପଣ?
ହଁ, ଏଇ 2.5 ମାସ 2 ମାସ ହେଲା ଆଉ ଥରେ ଆସିଛି, ନେକ୍ସଟ ରିଟର୍ନ କଲା।